ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ରାଜ୍ୟରେ ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ। ବାଲେଶ୍ୱର ଜିଲ୍ଲାରୁ ମିଳିଲା 61ତମ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗର ସୂଚନା, 24 ରୋଗୀ ସୁସ୍ଥ, 36 ଜଣଙ୍କର ଚାଲିଛି ଚିକିତ୍ସା। ଦେଶରେ କରୋନା ଜନିତ ମୃତ୍ୟୁ ହାର 3.3%। 23 ରାଜ୍ୟର 47 ଜିଲ୍ଲାରେ ନାହିଁ ନୂଆ ସଂକ୍ରମଣ ସୂଚନା। ଗତ 24 ଘଣ୍ଟା ମଧ୍ୟରେ 43 ଜଣ ସଂକ୍ରମିତଙ୍କ ମୃତ୍ୟୁ। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଗରିବ ଶ୍ରେଣୀ ଲୋକଙ୍କ ରୋଜଗାର ପାଇଁ 100 କୋଟି ମଞ୍ଜୁର। ଏପ୍ରିଲରୁ ସେପ୍ଟେମ୍ବର ଯାଏଁ ମିଳିବ କାମ। ଆଜିଠୁ ଭୁବନେଶ୍ୱରରେ ସାମୂହିକ ସ୍ୱାବ ପରୀକ୍ଷା ଆରମ୍ଭ। ବିଏମ୍ସି ପକ୍ଷରୁ 13ଟି ଟିମ୍ ବିଭିନ୍ନ ସ୍ଥାନରେ ସଂଗ୍ରହ କଲେ ନମୁନା। 6 ଦିନ ମଧ୍ୟରେ 5000 ସଂଗ୍ରହ ଲକ୍ଷ୍ୟ। ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ପାଇଁ ସରକାରଙ୍କ ଯୋଜନା। ଏଣିକି ଟିଭି ମାଧ୍ୟମରେ ପଢ଼ିବେ ଛାତ୍ରଛାତ୍ରୀ। ଡିଡି ଓଡ଼ିଆରେ ପ୍ରସାରିତ ହେବ ଏଡୁସ୍ୟାଟ୍ କ୍ଲାସର ରେକର୍ଡ ଭିଡିଓ। ଏବଂ ଜୁନ୍ 23ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। କରୋନା ଜନିତ ଲକଡାଉନ ଯୋଗୁଁ ଚିନ୍ତାରେ ଶ୍ରୀମନ୍ଦିର ପ୍ରଶାସନ। ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା ପାଳନ ସପକ୍ଷରେ ବୁଦ୍ଧିଜୀବୀ। ଦେଖିବା ସମ୍ପୂର୍ଣ୍ଣ ଖବର। କଲବଲ କଲାଣି ମହାମାରୀ କରୋନା। ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମେ ଜନତା କର୍ଫ୍ୟୁ, ପରେ ଲକଡାଉନ, ସଟଡାଉନ, ତଥାପି କମୁନି ଭୂତାଣୁର ବିତ୍ପାତ। ମେ 3 ଯାଏଁ ତାଲାବନ୍ଦ ଭାରତ। 61କୁ ବଢ଼ିଲା ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। 2 ଦିନ ହେଲା କୌଣସି ମାମଲା ସାମ୍ନାକୁ ଆସିନଥିବା ବେଳେ ଆଜି ପୁଣି ଜଣଙ୍କର ଶରୀରରେ କରୋନା ଭୂତାଣୁ ମିଳିଛି। ଆକ୍ରାନ୍ତଙ୍କ ଘର ବାଲେଶ୍ୱର ଜିଲ୍ଲାରେ ହୋଇଥିବା ବେଳେ ତାଙ୍କ ବୟସ 58 ବର୍ଷ। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 61କୁ ବୃଦ୍ଧି ପାଇଛି। ତେବେ ସବୁଠାରୁ ଖୁସିର ବିଷୟ ହେଲା, ଆଜି ପୁଣି 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିଲେ। ଏହାକୁ ମିଶାଇ ରାଜ୍ୟରେ 24 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୁସ୍ଥ ସମସ୍ତ ଭୁବନେଶ୍ୱର ଅଞ୍ଚଳର। ପୂର୍ବରୁ ଝାରପଡ଼ା ଅଞ୍ଚଳର ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ ବର୍ତ୍ତମାନ 36 ଜଣ ଆକ୍ରାନ୍ତ ଆକ୍ଟିଭ ଅଛନ୍ତି ଓ ସେମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। 2 ଦିନ ହେଲା କୌଣସି ମାମଲା ସାମ୍ନାକୁ ଆସିନଥିବା ବେଳେ ଆଜି ପୁଣି ଜଣଙ୍କ ଶରୀରରେ କରୋନା ଭୂତାଣୁ ମିଳିଛି। ଆକ୍ରାନ୍ତଙ୍କ ଘର ବାଲେଶ୍ୱର ଜିଲ୍ଲାରେ ହୋଇଥିବା ବେଳେ ତାଙ୍କ ବୟସ 58 ବର୍ଷ। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 61କୁ ବୃଦ୍ଧି ପାଇଛି। ତେବେ ସବୁଠାରୁ ଖୁସିର ବିଷୟ, ଆଜି ପୁଣି 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଥିଲେ। ଏହାକୁ ମିଶାଇ ରାଜ୍ୟରେ 24 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସମସ୍ତ ସୁସ୍ଥ ବ୍ୟକ୍ତି ହେଉଛନ୍ତି ଭୁବନେଶ୍ୱର ଅଞ୍ଚଳର। ପୂର୍ବରୁ ଝାରପଡ଼ା ଅଞ୍ଚଳର ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ ବର୍ତ୍ତମାନ 36 ଜଣ ଆକ୍ରାନ୍ତ ଆକ୍ଟିଭ ଅଛନ୍ତି ଓ ସେମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଭାରତରେ 1992 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଲେଣି। ଏହାକୁ ଏକ ବଡ଼ ଅଭିଜ୍ଞତା ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ। ଦେଶରେ କରୋନା ଜନିତ ମୃତ୍ୟୁ ହାର 3.3%, ଯାହା ଅନ୍ୟ ଦେଶ ତୁଳନାରେ ଖୁବ୍ ଭଲ। ତେଣୁ ଏଠାରେ ଥିବା ବିଦେଶୀମାନେ ଆଶ୍ୱସ୍ତ। ଭିସା ଅବଧିକୁ ବଢ଼ାଇବାକୁ ସରକାର ଚିନ୍ତା କରୁଥିବା କହିଛନ୍ତି ସଚିବ। ଭାରତକୁ ମିଳୁଛି ଲକଡାଉନର ସୁଫଳ। ଏଯାଏଁ 1992 ଜଣ ଆକ୍ରାନ୍ତ ସୁସ୍ଥ ହେଲେଣି। ଗତ 28 ଦିନ ମଧ୍ୟରେ ଦେଶର 23ଟି ରାଜ୍ୟର 47 ଜିଲ୍ଲାରେ କୌଣସି ନୂଆ ସଂକ୍ରମଣ ଦେଖାଯାଇନାହିଁ। ଏପରିକି ଭାରତରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହାର 3.3% ରହିଛି, ଯାହା ଅନ୍ୟ ଦେଶ ତୁଳନାରେ ଯଥେଷ୍ଟ ଭଲ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ।
ଦେଶରେ ଗତ 24 ଘଣ୍ଟା ମଧ୍ୟରେ 991ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏହାଫଳରେ ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 14,378ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ ଦେଶରେ 43 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 480ରେ ପହଞ୍ଚିଛି ବୋଲି ସୂଚନା ଦେଇଛନ୍ତି।
कि हॉस्पिटल्स को वॉलंटरी ब्लड डोनर्स को बढ़ावा देते हुए ट्रांसफ्यूजन के लिए सफिशिएंट ब्लड स्टॉक बनाए रखना चाहिए। इसी तरीके से इंडियन रेड क्रॉस सोसाइटी की मदद से किए जाने वाले मोबाइल ब्लड कलेक्शन सर्विसेज का भी उपयोग करना चाहिए। अब तक का डिटेल डेटा अगर हम देखें तो देश में 1992 लोग क्योर हो चुके हैं, जिसके द्वारा अगर हम देखें तो हमारी overall cure percentage is something around 13.85%। कल से टोटल 991 एडिशनल पॉजिटिव केसेस आए हैं, which takes our confirmed cases to 14,378 cases. Last 24 hours में 43 न्यू डेथ्स भी रिपोर्ट हुई हैं, taking our total death toll to 480 deaths.
ସବୁଠାରୁ ଖୁସିର ଖବର ଯେ ଭାରତରେ 1992 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ କରୋନା ମୃତ୍ୟୁହାର 3.3% ଥିବାବେଳେ ଆରୋଗ୍ୟ ହାର 13.85% ରହିଛି। ତେବେ ମୃତ୍ୟୁ ହୋଇଥିବା ପ୍ରାୟ 83% ଲୋକଙ୍କର ପୂର୍ବରୁ ଅନ୍ୟ ପ୍ରକାର ରୋଗ ରହିଥିଲା। ମୃତ୍ୟୁ ହୋଇଥିବା ଲୋକମାନଙ୍କ ମଧ୍ୟରୁ 42.2% ଲୋକଙ୍କର ବୟସ 75 ବର୍ଷରୁ ଅଧିକ, 33%ଙ୍କ ବୟସ 60ରୁ 75 ବର୍ଷ ମଧ୍ୟରେ। ତେବେ 10%ଙ୍କ ବୟସ 45ରୁ 60 ବର୍ଷ ହୋଇଥିବା ବେଳେ 14%ଙ୍କ ବୟସ 0ରୁ 45 ବର୍ଷ ବୋଲି କୁହାଯାଉଛି।
यह भारत सरकार द्वारा लॉकडाउन की वजह से फंसे हुए सभी विदेशी नागरिकों के लिए एक सद्भावना का संकेत है। जहां तक आवश्यक वस्तुओं और सेवाओं की स्थिति है, वो संतोषजनक है। लोगों की समस्याओं का निदान करने के लिए सभी राज्य सरकारों और केंद्र शासित प्रदेशों ने कंट्रोल रूम और हेल्पलाइंस स्थापित कर दिए हैं। सभी राज्यों ने आपदा प्रबंधन के लिए स्टेट इमरजेंसी ऑपरेशन सेंटर्स और डिस्ट्रिक्ट इमरजेंसी ऑपरेशन सेंटर्स को भी क्रियान्वित किया है।
रेमडेसिविर जो है, ये दवा, ये वायरस जो बच्चे पैदा करता है, उस वक्त एक RDRP करके उसको एंजाइम लगता है, जीन है, वो पॉलीमरेज एंजाइम होता है, उसके ऊपर असर करता है। इसकी वजह से ऐसे लगा कि वो इबोला में काम जितना करता है वो शायद इधर भी काम करेगा, इसलिए स्टडीज़ हुए। जो स्टडीज़ अभी पब्लिश्ड हैं वो ट्रायल के नहीं हैं। उन्होंने जो कंपैशनेट यूज़ पे लोगों को दिया, उसका पूरा डेटा इकट्ठा करके उन्होंने उनका ये निर्णय उनको दिखा कि 68% लोगों में ऑक्सीजन डिमांड ये कम हो जाती है। लेकिन गिलियड साइंस जो वो कंपनी है जो रेमडेसिविर तैयार करती है, उसने 5500 पेशेंट के ऊपर एक ट्रायल शुरू की है।
ଦେଶରେ ଯେଉଁ ବିଦେଶୀ ଅଛନ୍ତି ସେମାନେ ଆଶ୍ୱସ୍ତ, କାରଣ ଦେଶରେ ମୃତ୍ୟୁ ହାରକୁ ଦେଖିଲେ ସେମାନଙ୍କ ପ୍ରତି ବିପଦ ନାହିଁ। ତେଣୁ ଭିସା ଅବଧି ବୃଦ୍ଧି କରିବାକୁ ସରକାର ଚିନ୍ତା କରୁଥିବା ସଚିବ ସୂଚନା ଦେଇଛନ୍ତି। Bureau report, MBC news. ବିଶ୍ୱବ୍ୟାପୀ ଆଜି ସୁଦ୍ଧା ପ୍ରାୟ 22 ଲକ୍ଷ ଲୋକ କରୋନା ଆକ୍ରାନ୍ତ ହୋଇଛନ୍ତି। କରୋନା ବିଶ୍ୱ ମହାମାରୀ ଯୋଗୁଁ ସମଗ୍ର ବିଶ୍ୱରେ ମୃତ୍ୟୁ ସଂଖ୍ୟା 1,47,512ରେ ପହଞ୍ଚିଛି। ଆମେରିକାରେ ଅଣାୟତ୍ତ ସ୍ଥିତି ଉପୁଜିଛି। ଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ ସର୍ବାଧିକ 4500 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଆମେରିକାରେ ମୃତ୍ୟୁ ସଂଖ୍ୟା 34,000 ଟପିଛି। ଆକ୍ରାନ୍ତଙ୍କ ସଂଖ୍ୟା 6,78,210ରେ ପହଞ୍ଚିଛି। ଆମେରିକାରେ ଗତ 2 ଦିନ ଧରି ଲଗାତାର ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏଠାରେ କରୋନାର କେନ୍ଦ୍ରସ୍ଥଳ ନ୍ୟୁୟର୍କ। କେବଳ ନ୍ୟୁୟର୍କରେ ମୃତ୍ୟୁ ସଂଖ୍ୟା 12,000 ଟପିଛି। ଏଭଳି ସ୍ଥିତିରେ ଲକଡାଉନ ପ୍ରତ୍ୟାହାର ପାଇଁ ଟ୍ରମ୍ପ ଘୋଷଣା କରିଛନ୍ତି। ସେପଟେ ସ୍ପେନ୍ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,84,948 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 19,000 ଟପିଛି। ଇଟାଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 1,68,941ରେ ପହଞ୍ଚିଛି। ଫ୍ରାନ୍ସରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,65,000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 17,920ରେ ପହଞ୍ଚିଛି। ଜର୍ମାନୀରେ ଆକ୍ରାନ୍ତଙ୍କ ସଂଖ୍ୟା 1,38,221ରେ ପହଞ୍ଚିଛି।
ସହରାଞ୍ଚଳ ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଲକଡାଉନ ସମୟରେ ଆର୍ଥିକ ବିକାଶ ପାଇଁ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ଶ୍ରମିକ, ଦିନମଜୁରିଆ ଓ ଗରିବଙ୍କ ପାଇଁ ମିଳିବ ଜୀବିକା। ପ୍ରତି ସପ୍ତାହରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସେପଟେ କିନ୍ତୁ ସପ୍ତାହକୁ ଟଙ୍କା ମିଳିଲେ କେମିତି ଚଳିବୁ ବୋଲି ପ୍ରଶ୍ନ କରିଛନ୍ତି ଶ୍ରମିକ।
ଲକଡାଉନରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶ୍ରମିକଙ୍କ ଆର୍ଥିକ ସ୍ୱଚ୍ଛଳତା ପାଇଁ ମିଳିବ କାମ। ସହରାଞ୍ଚଳ ବିକାଶ ପାଇଁ 100 କୋଟି। ପ୍ରତି ସପ୍ତାହରେ ହିତାଧିକାରୀଙ୍କୁ ମିଳିବ ଟଙ୍କା। ସହରାଞ୍ଚଳ ଗରିବ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ନାମକ ଶ୍ରମଭିତ୍ତିକ ଯୋଜନାରେ ଏହି ଜରୁରୀକାଳୀନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ଦ୍ୱାରା 114ଟି ପୌରାଞ୍ଚଳରେ ରହୁଥିବା 4,50,000 ଶ୍ରମିକ, ଗରିବ ଲୋକ ଓ ଦିନ ମଜୁରିଆ ଉପକୃତ ହେବେ। ଏହା ଚଳିତ ମାସରୁ ଆରମ୍ଭ ହୋଇ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ମିଶନ ଶକ୍ତିର ସହାୟତା ଓ ସହଭାଗିତାରେ ଏହି ଯୋଜନା ଚାଲିବ। ହିତାଧିକାରୀଙ୍କ ମଜୁରୀ ପ୍ରତି ସପ୍ତାହରେ ସିଧା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏଥିରେ ଡ୍ରେନ୍ଗୁଡ଼ିକର ସଫେଇ ଓ ଅନ୍ୟାନ୍ୟ ବର୍ଜ୍ୟବସ୍ତୁର ସଫେଇ, ଜଳାଶୟ ଖନନ ଓ ନବୀକରଣ, ପାର୍କ, ଖେଳ ପଡ଼ିଆ ଓ ଅନ୍ୟାନ୍ୟ ଖୋଲା ସ୍ଥାନଗୁଡ଼ିକର ଉନ୍ନତିକରଣ କାର୍ଯ୍ୟ ରହିଛି।
ପ୍ରଥମ ଥର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସହରାଞ୍ଚଳରେ ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ଜନସାଧାରଣ ରହିଛନ୍ତି ଏବଂ ଯେଉଁମାନେ ଶ୍ରମ ଉପରେ ନିର୍ଭର କରିକି ବଞ୍ଚନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏପରି ଏକ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହେଇଛି, ଯେଉଁ ଯୋଜନାକୁ କୁହାଯାଉଛି ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍। ଏବଂ ଏହି ଯୋଜନା ଅନୁସାରେ ପ୍ରାୟ 4.5 ଲକ୍ଷ ଲୋକ ଉପକୃତ ହେବେ 114 ଗୋଟି ଅର୍ବାନ୍ ଲୋକାଲ ବଡ଼ିଜରେ ଏବଂ ଏଥିରେ 100 କୋଟି ଟଙ୍କା ଏଥିପାଇଁ ଅନୁଦାନ ରାଜ୍ୟ ସରକାର ଦେଇଛନ୍ତି। ଏଇ ଯେଉଁ 100 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି, ଇଏ 100% ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ରାଜ୍ୟ ଓଡ଼ିଶା ସରକାରଙ୍କ ରାଜକୋଷରୁ ଏ ଅର୍ଥ ବ୍ୟୟ କରାଯିବ।
ଏହି ଅର୍ଥରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ସାମୟିକ କାର୍ଯ୍ୟକ୍ଷେତ୍ର ନିର୍ମାଣ, ବନୀକରଣ, ଶୌଚାଳୟ ନିର୍ମାଣ ଏବଂ ସହରାଞ୍ଚଳ ସୌନ୍ଦର୍ଯ୍ୟକରଣ ସହିତ ଶ୍ରମଭିତ୍ତିକ ବିକାଶମୂଳକ କାର୍ଯ୍ୟକ୍ରମ କରାଯିବ। ଏହା ବ୍ୟତୀତ ସ୍ଥାନୀୟ ଶିଳ୍ପୀ ଓ କାରିଗରମାନଙ୍କୁ ରୋଜଗାର ଦେବା ପାଇଁ କାନ୍ଥରେ ଚିତ୍ରାଙ୍କନ ନିର୍ମାଣ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରାଯିବ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶ୍ରମିକ। ହେଲେ ସପ୍ତାହକୁ ଟଙ୍କା ମିଳିଲେ କିପରି ଚଳିବେ ବୋଲି ପ୍ରଶ୍ନ କରିଛନ୍ତି।
ଏଇଟା ଲେବର ଷ୍ଟାଣ୍ଡ ନା, ଏଇଟା ମେଡ଼ିକାଲଟା। ଆମେ ଖାଇବା ନ ପାଇବାରୁ ଏଇଠି ଆସିକରି ବସୁଛୁ। କିଏ ଗୋଟେ ଦାତା ଆଣିକି ଦେଲେ ଆମେ ଖାଇଲୁ। ଏବେ ସରକାର ଡିକ୍ଲେୟାର କଲା, ମାନେ ଶ୍ରମିକମାନେ କାମ ଚାଲୁ, 100 କୋଟି ଟଙ୍କା ଜମା ହଉ, ଜମା ଯେଉଁ ଛାଡ଼ିଛନ୍ତି ସେଇଟା ଆମେ ଟିକେ ଆକାଉଣ୍ଟ ଆକାରରେ ମିଳିବ। କିନ୍ତୁ ଆମେ ଯେଉଁ 7 ଦିନ କି 8 ଦିନ କଟୁ, ସାଙ୍ଗେ ସାଙ୍ଗେ କ'ଣ ଆଜି ମାନେ ସକାଳେ କାମ କଲେ ସନ୍ଧ୍ୟାବେଳେ ଆକାଉଣ୍ଟରେ କ'ଣ ପଇସା ପେମେଣ୍ଟ ହେଇଯିବ କି? ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳୁ ସକାଳେ ପେମେଣ୍ଟ ହେବନି ନା, 7 ଦିନ କି 6 ଦିନ କି 5 ଦିନ ଥିବ। ଏ 5 ଦିନ ଖାଇବା ଖର୍ଚ୍ଚ କିଏ ଦେବ?
ଗ୍ରାମାଞ୍ଚଳର ଶ୍ରମିକମାନଙ୍କ ପାଇଁ ମନରେଗା ଘୋଷଣା ହୋଇଥିଲା। ହେଲେ ସହରାଞ୍ଚଳ ଶ୍ରମିକଙ୍କ ବିକାଶ ପାଇଁ ବିଚାର ବିମର୍ଶ ପରେ ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
Corona ମୁକାବିଲା ପାଇଁ ସରକାର ଆରମ୍ଭ କଲେ ବ୍ୟାପକ ସ୍ୱାବ ପରୀକ୍ଷା ପ୍ରକ୍ରିୟା। କରୋନା ହଟସ୍ପଟ ଭାବରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଗଣାଯାଉଥିବାରୁ ବିଏମ୍ସି ଅଞ୍ଚଳରେ ଆରମ୍ଭ ହୋଇଛି ବ୍ୟାପକ ସାମ୍ପୁଲ କଲେକ୍ସନ କାର୍ଯ୍ୟକ୍ରମ। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ 13ଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ଡାକ୍ତର, ଶିକ୍ଷକ, ପୋଲିସ ଓ ପରିମଳ କର୍ମଚାରୀ ସାମିଲ ହୋଇଛନ୍ତି। 7 ଦିନ ମଧ୍ୟରେ ଭୁବନେଶ୍ୱରରେ 5000 ନମୁନା ପରୀକ୍ଷା କରାଯିବାର କାର୍ଯ୍ୟକ୍ରମ ରହିଛି।
କରୋନା ମୁକାବିଲା ନିମନ୍ତେ ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ନମୁନା ସଂଗ୍ରହ ପ୍ରକ୍ରିୟା। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ 13ଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ଡାକ୍ତର, ଶିକ୍ଷକ, ପୋଲିସ ଓ ପରିମଳ କର୍ମଚାରୀ ସାମିଲ ହୋଇଛନ୍ତି। ଏହି 13ଟି ଟିମ୍ ଦୁଇଟି ସିଫ୍ଟରେ ସାମ୍ପୁଲ ସଂଗ୍ରହ କରିବେ। ପ୍ରଥମ ସିଫ୍ଟରେ ସକାଳ 8ଟାରୁ ଦିନ 11ଟା ଯାଏଁ ନମୁନା ସଂଗ୍ରହ କରାଯିବ। ସେହିପରି ଦ୍ୱିତୀୟ ସିଫ୍ଟରେ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନମୁନା ସଂଗ୍ରହ କରାଯିବ। ଭୁବନେଶ୍ୱରରେ 7 ଦିନରେ 5000 ନମୁନା ଟେଷ୍ଟ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଲୋକମାନେ ମଧ୍ୟ ବିଭିନ୍ନ ସ୍ୱାବ୍ ସଂଗ୍ରହ କେନ୍ଦ୍ରରେ ଉପସ୍ଥିତ ହୋଇ ନିଜେ ସ୍ୱାବ୍ ଦେଇଛନ୍ତି। ଲୋକେ ଏହାକୁ ସ୍ୱାଗତ କରିଥିବା ବେଳେ ଅଧିକ ସ୍ୱାବ୍ ଟେଷ୍ଟ ହେଲେ କରୋନା ସମ୍ପର୍କରେ ଅଧିକ ସ୍ପଷ୍ଟ ଚିତ୍ର ଆସିବ ବୋଲି କୁହାଯାଇଛି।
କୋଭିଡ ଟେଷ୍ଟ କରାହେଲା, କେହି ଡାକି ନଥିଲେ। ଆମର ସେ ପଡ଼ୋଶୀ ଲୋକ ଯାଉଥିଲେ, ସେ ମୋତେ ରାସ୍ତାରେ ଦେଖି ପଚାରିଲାରୁ ସେ କହିଲେ ହେଉଛି, ଆମେ ନିଜେ ପଳେଇ ଆସିଲୁ। ବିଏମସି ପଦକ୍ଷେପ ଠିକ୍ ଅଛି, ଆମର ରିସୋର୍ସେସ୍ ଯାହା ଅଛି ସେ ଅନୁସାରେ ଠିକ୍ ଅଛି। ଯେତେ ଟେଷ୍ଟ ଆପଣ ବଢ଼େଇବେ, ଆପଣ ସେତିକି କି ନାଇଁ ଇଏ ଜାଣିପାରିବେ କାହାକୁ ହେଇଛି, ତାକୁ ଆପଣ ଆଇସୋଲେସନରେ ରଖିପାରିବେ।
କଲି ନାଁ ରେଜିଷ୍ଟ୍ରେସନ କଲେ, ସୁମୋଟୋ ନାଁ ପଚାରିଲେ ସବୁ। ଆଗରୁ ଟ୍ରାଭେଲିଂ ଗୋଟେ ଥିଲା, କିଛି ମୋର ନଥିଲା ଟ୍ରାଭେଲିଂ। କହିଲେ କିଛି ଅଛି ସିମ୍ପଟମ୍? କହିଲେ କିଛି ସିମ୍ପଟମ୍ ନାହିଁ। ସୁମୋଟୋ ଆସିଛି ନା? ୟେସ୍। ଆଡ୍ରେସ୍ ନୋଟ୍ କଲେ, ଫଟୋ ନେଲେ, ଫର୍ମର ଫଟୋ ନେଲେ, ସ୍ୱାବ୍ ଟେଷ୍ଟ କଲେ। ସହଯୋଗ ନିହାତି ଦରକାର, ସରକାରଙ୍କ ପଦକ୍ଷେପ ବହୁତ ଭଲ।
ଆମେ ପ୍ରଥମେ ଆମକୁ ଏଜ୍ ପଚାରିଲେ, ଆଡ୍ରେସ୍ ବି ପଚାରିଲେ, ନାଁ ପଚାରିଲେ। ଆମେ ଫର୍ମରେ ସାଇନ୍ କଲୁ। ତାପରେ ସେମାନେ ଭିତରକୁ ଯାଇକି ଆଉ ତଣ୍ଟିରେ ପୂରେଇକି ସେ ଲାଳ ନେଲେ ବୋଧେ। ସରକାରଙ୍କର ଏଇ ଯେଉଁ ପଦକ୍ଷେପଟା ବହୁତ ସ୍ୱାଗତ ଯୋଗ୍ୟ। ଆମେ ଏଇଟାକୁ ବହୁତ ସ୍ୱାଗତ କରୁଛୁ। ଆମେ ନିଜେ ଆସିଛୁ ଯେ ସ୍ୱାବ୍ ଟେଷ୍ଟ କରିକି ଆମେ ନିଜେ କନଫର୍ମ ହେଇଛୁ, ଆମେ ଓକେ ଅଛୁ।
ବିଭିନ୍ନ କରୋନା ନମୁନା ସଂଗ୍ରହ କେନ୍ଦ୍ରରେ ଡାକ୍ତର ଓ ସଂଗ୍ରହରେ ସାମିଲ ଅଧିକାରୀ ମାସ୍କ ଓ ପ୍ରତିଷେଧକମୂଳକ ପଦକ୍ଷେପ ନେଇ ସ୍ୱାବ୍ ସଂଗ୍ରହ କରିଛନ୍ତି। ନମୁନା ନିଆଯାଉଥିବା ଲୋକଙ୍କ ଠିକଣା ଓ ସେମାନଙ୍କ ସମ୍ପର୍କରେ ବିଭିନ୍ନ ତଥ୍ୟକୁ ମଧ୍ୟ ଗୋଟିଏ ଫର୍ମରେ ଲେଖାଯିବା ସହ ସ୍ୱାବ୍ ନିଆଯାଇଛି। ସ୍ୱାବ୍ ସଂଗ୍ରହ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯିବା ସହ ନମୁନା ଦେବାକୁ ଆସୁଥିବା ଲୋକଙ୍କ ମଧ୍ୟରେ ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନମୁନା ଦେବାକୁ ଆସୁଥିବା କିଛି ଲୋକଙ୍କର ଥଣ୍ଡା, ଛିଙ୍କ ଭଳି ଲକ୍ଷଣ ଥିବା ସ୍ୱାବ୍ ସଂଗ୍ରହ ଦାୟିତ୍ୱରେ ଥିବା ଡାକ୍ତର କହିଛନ୍ତି।
ଜଣ ଲାବୋରେଟୋରୀ ଟେକ୍ନିସିଆନ୍ ରହୁଛନ୍ତି, ତା ସହିତ 2 ଜଣ ଆମର ଟିଚର ରହୁଛନ୍ତି ଏବଂ ଜଣେ ସାନିଟାଇଜ୍ କରିବା ପାଇଁ ଜଣେ ଲୋକ ରହୁଛନ୍ତି। ଆଉ ଏଠି ଏଇ ଏରିଆର, ସୂର୍ଯ୍ୟନଗର ଏରିଆର ଯେତେ ଜଣ ସବୁ କଣ୍ଟାକ୍ଟରେ ଅଛନ୍ତି କିମ୍ବା ସିମ୍ପଟମ୍ସ ଯାହାର କିଛି ଅଛି କିମ୍ବା ଓଲ୍ଡ ଯେଉଁମାନେ 60 ଇୟର୍ସ ଏବଭ୍, ସେମାନଙ୍କୁ ବି ଏଠି ଡକାହେଇଛି। ସେମାନେ ଆସିକି ଏଠି କ୍ୟାମ୍ପ ମୋଡ଼ରେ ଆପଣ ଟେଷ୍ଟ କରିପାରିବେ, ଯେଉଁଟାକି ପାଟିର ଆଉ ନାଜାଲ ସ୍ୱାବ୍ ଆପଣ ନେଇକରି ଟେଷ୍ଟ କରାଯାଉଛି। ଏଇ ଏରିଆରେ ତ ଆଜି ଦିନ ପାଇଁ ଆମକୁ 80 ଟାର୍ଗେଟ୍ ଦିଆହେଇଛି। ନେକ୍ସଟ ଡେରେ ଯଦି କିଛି ବାହାରିଲା, ତାହେଲେ ପୁଣି ଆଉ ଥରେ କଭର ହେବ ସେଥିପାଇଁ।
ଏନେଇ ଗତକାଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ସାମ୍ପୁଲ ସଂଗ୍ରହ ବେଳେ ସହଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
DD ଓଡ଼ିଆରେ ପ୍ରସାରିତ ହେବ ଅନଲାଇନ୍ ଏଡୁସାଟ୍ କ୍ଲାସ୍ର ରେକର୍ଡ ଭିଡିଓ। ଟିଭି ମାଧ୍ୟମରେ ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକ ଅବଗତ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଦିନକୁ ଦୁଇଥର ଡିଡି ଓଡ଼ିଆରେ କାର୍ଯ୍ୟକ୍ରମ ପ୍ରସାରଣ ହେବ। ସୋମବାରରୁ ଶୁକ୍ରବାର ଦିନ 11ଟାରୁ 12ଟା ଓ ଦିନ 3ଟା 30ରୁ 4ଟା 30ରେ ପ୍ରସାରିତ ହେବ। ଗଣିତ, ଇଂରାଜୀ, ଭୂଗୋଳ, ଭୌତିକ ବିଜ୍ଞାନ ଓ ଜୀବ ବିଜ୍ଞାନ ପାଠ୍ୟକ୍ରମ ପ୍ରସାରଣ କରାଯିବ। ଏହାଛଡ଼ା ଅନ୍ୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀ ମଧୁ ଓ ଦୀକ୍ଷା ଆପ୍ ଜରିଆରେ ପାଠ ପଢ଼ିପାରିବେ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହିତ ଯୋଡ଼ି ରଖିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଲକଡାଉନ ପାଇଁ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଜୁନ୍ 17 ଯାଏଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ପୂର୍ବରୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ କରି ଦଶମ ଶ୍ରେଣୀରେ ପାଦ ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଅଭିଭାବକମାନେ ଅଧିକ ଚିନ୍ତାରେ ଥିଲେ। ତେଣୁ ସରକାରଙ୍କ ପକ୍ଷରୁ ପୂର୍ବରୁ ଅନଲାଇନରେ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଟିଭିରେ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ପ୍ରସାରଣ ପାଇଁ ଏବେ ଯୋଜନା କରାଯାଇଛି। ଜୁନ୍ 23ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ତାହାର ଅବ୍ୟବହିତ ପୂର୍ବରୁ ଅକ୍ଷୟ ତୃତୀୟା ଅବସରରେ କରାଯିବ ମହାପ୍ରଭୁଙ୍କ ରଥ ନିର୍ମାଣର ଶୁଭାରମ୍ଭ। କରୋନା ଯୋଗୁଁ ରଥଯାତ୍ରା ନେଇ ଆଶା ଆଶଙ୍କା ଲାଗି ରହିଥିବା ବେଳେ ସାଧାରଣ ଭକ୍ତ, ସେବାୟତ ଓ ବୁଦ୍ଧିଜୀବୀମାନଙ୍କ ମହଲରେ ଜୋର ଧରିଛି ଚର୍ଚ୍ଚା। ବାଧାବିଘ୍ନ ସତ୍ତ୍ୱେ ମହାପ୍ରଭୁଙ୍କ ରଥଯାତ୍ରା କରିବା ନେଇ ସମସ୍ତେ ଆଶାବାଦୀ ଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ବିଧି ମୁତାବକ ସମସ୍ତ ପ୍ରସ୍ତୁତି କରାଯାଉଥିବା ଜଣାପଡ଼ିଛି।
କରୋନା ପାଇଁ ରାଜ୍ୟବ୍ୟାପୀ ତାଲାବନ୍ଦ। ଏହି ଲକଡାଉନ ପରିସ୍ଥିତିରେ ଆଗକୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆସନ୍ତା 26ରେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣର ଶୁଭାରମ୍ଭ ହେବ। ସେହିଦିନଠାରୁ 21 ଦିନ ଧରି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ସମନ୍ୱୟ ବୈଠକ ବସିନଥିବା ବେଳେ ମହାପ୍ରଭୁଙ୍କ ଯାତ୍ରା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଯେତେ ବାଧାବିଘ୍ନ ଥିଲେ ବି ମହାପ୍ରଭୁଙ୍କ ଯାତ୍ରା କରିବା ନେଇ ଭକ୍ତ ଓ ବୁଦ୍ଧିଜୀବୀ ଯୁକ୍ତି ବାଢ଼ିଛନ୍ତି। ବିଶ୍ୱନିୟନ୍ତାଙ୍କ ଯାତ୍ରା ଅନୁଷ୍ଠିତ ନହେଲେ ଘୋର ବିପତ୍ତି ଘଟିପାରେ ବୋଲି ସେମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି।
ଜଗନ୍ନାଥଙ୍କର ରଥଯାତ୍ରା ଇଏ କେବେ ବନ୍ଦ ହେବନି, ଆମେ ଜାଣିଛୁ। ଏଠି ଦେଖନ୍ତୁ, ଚନ୍ଦନ ଯାତ୍ରା ବନ୍ଦ ହେଇଯିବ, ବନ୍ଦ ହେଇଯିବ ବୋଲି କହୁଥିଲେ। ଚନ୍ଦନ ଯାତ୍ରା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ମଧ୍ୟ ଆରମ୍ଭ କରିସାରିଲେଣି, ତାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ତେଣୁ ପ୍ରଭୁଙ୍କର ଯାତ୍ରା କେବେ ବନ୍ଦ ହେବନି।
ତା ନାଁ ହେଉଛି କାଳିଆ ସୁନା। ସେ ସୁନା କିନ୍ତୁ ଇଏ ଦାଣ୍ଡ, ଇଏ ବଡ଼ଦାଣ୍ଡ ପୂର୍ବ ଭଳି ନିଶ୍ଚିତ ହସି ଉଠିବ। ତାର ଏଇ ଘୋଷଯାତ୍ରା ନିଶ୍ଚିତ ହବ। ଲକ୍ଷ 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 ଜନସମୁଦ୍ର ଇଏ ଯାର ଜାଗାରେ ନିଶ୍ଚିତ ହିଁ ପରିବେଷ୍ଟିତ ହେବେ। ନିଶ୍ଚିତ ଏଇଟା ଅନିବାର୍ଯ୍ୟ ସତ୍ୟତା ହବ। ଯଦି ବି ଯାତ୍ରା ତା ଯାତ୍ରା କୌଣସି ବ୍ୟକ୍ତି ବନ୍ଦ କରନ୍ତି, କିନ୍ତୁ ସେ ପୃଥିବୀ ନିଶ୍ଚିତ ହିଁ ଧ୍ୱଂସ ହେବାର କାରଣ ସର୍ବକାରଣ କାରଣ।
ସନାତନ ହିନ୍ଦୁମାନଙ୍କ ଆଦ୍ୟ ଦେବତାଙ୍କ ପ୍ରମୁଖ ଯାତ୍ରା ରଥଯାତ୍ରା। ଏହାକୁ କୌଣସି ବି ମତେ ବନ୍ଦ କରିବା ଧାର୍ମିକ ତଥା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଠିକ୍ ନୁହେଁ। ଏଥିପାଇଁ କୌଣସି ବାଧା ନଥିବା ବେଳେ କରୋନା ଯୋଗୁଁ କଟକଣା ମଧ୍ୟରେ ଯାତ୍ରା ଅନୁଷ୍ଠିତ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ସେବାୟତ। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ମହାପ୍ରଭୁଙ୍କର ଯାତ୍ରାକୁ ନେଇ ସମସ୍ତ ପ୍ରକାର ଆନୁଷାଙ୍ଗିକ ବ୍ୟବସ୍ଥା ଗ୍ରହଣ କରୁଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ମନ୍ଦିର ନୀତି ଯଥାରୀତି ଚାଲିଛି, ତ ଆମେ ତାଙ୍କର ନୀତି ବନ୍ଦ କଲେ ନିଶ୍ଚିତ ଏ ମହାମାରୀର କିଛି ଖରାପ ଇଫେକ୍ଟ ପଡ଼ିବ, ଆହୁରି ପ୍ରକୋପ ବଢ଼ିବ। ତେଣୁକରି ମନ୍ଦିର ନୀତି ବନ୍ଦ କରିବା ସପକ୍ଷରେ ଆମେ ନଥିଲୁ। ଆମେ ବି ଚାହୁଁଛୁ ଏ ସବୁ ପ୍ରକୋପ କମିଯାଇଥିବ, ରଥଯାତ୍ରା ଏବଂ ସମସ୍ତ ପର୍ବପର୍ବାଣୀ ଚନ୍ଦନ ସହିତ ବହୁତ ସୁରୁଖୁରୁରେ ହିଁ ହେବ।
ନା, ଆଗାମୀ ରଥଯାତ୍ରା ପାଇଁ ବର୍ତ୍ତମାନ ତ ଆମର କାଠ ସଂଗ୍ରହ ଚାଲିଛି ଏବଂ ଅକ୍ଷୟ ତୃତୀୟା ପାଇଁ ମଧ୍ୟ ଆମେ ଯେଉଁ ରଥ ଅନୁକୂଳ ହେବ ତା ପାଇଁ ମଧ୍ୟ ଯାହା ଯଥାରୀତି ଆମର ପ୍ରସ୍ତୁତି ଚାଲିଛି। କିଛି ଅସୁବିଧା ନାହିଁ, ରଥ କାର୍ଯ୍ୟ ଯାହା ଯେମିତି ଚାଲିବା କଥା ରୀତିକାତି ଚାଲିଛି।
ଶ୍ରୀକ୍ଷେତ୍ରରେ କରୋନାକୁ ନେଇ ପରିସ୍ଥିତି ସୁଧାର ଆସୁଥିବା ବେଳେ ମହାପ୍ରଭୁଙ୍କ କରୁଣାରୁ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ଭକ୍ତମାନେ ଆଶାବାଦୀ ଅଛନ୍ତି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଆସନ୍ତା ମେ ମାସରୁ ଦୂର ହୋଇପାରେ କରୋନା ଭୂତାଣୁ ପରୀକ୍ଷଣ ନେଇ କିଟ୍ର ସମସ୍ୟା। କାରଣ ମେ ମାସରୁ ପ୍ରତି ମାସରେ ଭାରତ ତିଆରି କରିବାକୁ ଯାଉଛି 20 ଲକ୍ଷ ଟେଷ୍ଟିଂ କିଟ୍। ବିଶ୍ୱ ବଜାରରେ ଏବେ କରୋନା କିଟ୍ର ଚାହିଦା ବଢ଼ିଯାଇଥିବା ବେଳେ ଏବେ ଆଉ ବିଦେଶ ଉପରେ ନିର୍ଭର ନ କରି ଏହାକୁ ଭାରତରେ ତିଆରି କରିବାକୁ ଫୋକସ୍ ଦିଆଯାଉଛି। ବହୁ ଦିନର ଅପେକ୍ଷା ପରେ ଗତ ଗୁରୁବାର ଭାରତ ଚୀନଠାରୁ 5 ଲକ୍ଷ କିଟ୍ ପାଇଥିଲା। ଆବଶ୍ୟକତା ଅନୁସାରେ ଏହାକୁ ତୁରନ୍ତ ରାଜ୍ୟଗୁଡ଼ିକୁ ବଣ୍ଟନ କରି ଦିଆଯାଇଛି। ଏବେ ଦେଶରେ 672ଟି କୋଭିଡ ଡାକ୍ତରଖାନା ଓ 1247ଟି ହେଲ୍ଥ କେୟାର ସେଣ୍ଟରକୁ ମିଶାଇ 1919ଟି ଫ୍ୟାସିଲିଟି ସେଣ୍ଟରରେ କରୋନା ରୋଗୀଙ୍କର ଚିକିତ୍ସା ଚାଲିଛି। ଏବେ ମାସିକ ଭାରତରେ 6000 ଭେଣ୍ଟିଲେଟର ନିର୍ମାଣ ହେଉଛି। କରୋନାର ପରୀକ୍ଷଣକୁ ଅଧିକ ଜୋରଦାର କରିବାକୁ ଆସନ୍ତା ମେ ମାସରୁ ଭାରତରେ ମାସିକ 20 ଲକ୍ଷ ମେଡ୍ ଇନ୍ ଇଣ୍ଡିଆ କିଟ୍ ତିଆରି କରିବାକୁ ଯୋଜନା ହୋଇଛି। ଏପରି ହେଲେ ଭାରତ କରୋନା ମୁକାବିଲାରେ ବଡ଼ ସଫଳତା ହାସଲ କରିପାରିବ ବୋଲି ଆଶା କରାଯାଉଛି। ସମଗ୍ର ବିଶ୍ୱରେ କରୋନା ଭାଇରସ ଉଗ୍ର ରୂପ ନେଇସାରିଛି। ଏଥିରୁ ମୁକ୍ତି ପାଇବା ପାଇଁ ସରକାର ଓ ସ୍ୱାସ୍ଥ୍ୟ ବିଭାଗର କର୍ମୀମାନେ ଦିନରାତି ସଂଘର୍ଷ ଜାରି ରଖିଛନ୍ତି। କେନ୍ଦ୍ର ସରକାର ଏହାରି ମଧ୍ୟରେ ରାଜ୍ୟଗୁଡ଼ିକୁ ପିପିଇ ଓ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟ୍ୟାବଲେଟ୍ ଯୋଗାଉଛନ୍ତି। କେନ୍ଦ୍ର ସରକାର ଭିନ୍ନ ଭିନ୍ନ ରାଜ୍ୟକୁ 4 ଲକ୍ଷରୁ ଉର୍ଦ୍ଧ୍ୱ ପିପିଇ ଓ 4.39 କୋଟି କ୍ଲୋରୋକୁଇନ୍ ଟ୍ୟାବଲେଟ୍ ଦେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଗଣମାଧ୍ୟମକୁ ଏହି ସୂଚନା ଦିଆଯାଇଛି। ତେବେ ବିଭିନ୍ନ ରାଜ୍ୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି 4,12,400 ପିପିଇ ଯୋଗାଇ ଦିଆଯାଉଛି। ରାଜ୍ୟଗୁଡ଼ିକୁ 25,82,178 N95 mask ଦିଆଯାଇଛି। ତେବେ ଏଥିରେ ବିଦେଶୀ ଓ ଦେଶୀ ଉତ୍ପାଦ ସାମିଲ ଅଛି। ଭାରତୀୟ ନୌସେନାର ମୋଟ 21 ଜଣ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି। 21 ଜଣଙ୍କ ମଧ୍ୟରୁ 20 ଜଣ ଇଣ୍ଡିଆନ୍ ନାଭାଲ ସିପ୍ ଆଙ୍ଗ୍ରେର ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଏପ୍ରିଲ 7ରେ ଚିହ୍ନଟ ହୋଇଥିଲେ। ଏହି ଆକ୍ରାନ୍ତ ଜଣଙ୍କ ନୌସେନାର ନାବିକ। ଏମାନେ ସମସ୍ତେ ଆଇଏନ୍ଏସ୍ ଆଙ୍ଗ୍ରେରେ ରହୁଥିଲେ। କରୋନାରେ ଆକ୍ରାନ୍ତ ହେବା ପରେ ସମସ୍ତଙ୍କୁ ମୁମ୍ବାଇର କୋଲାବ ସ୍ଥିତ ଆଇଏନ୍ଏଚ୍ଏସ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୋଭିଡ ପ୍ରୋଟୋକଲ ଅନୁଯାୟୀ ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ଜାହାଜ ଏବଂ ବୁଡ଼ାଜାହାଜରେ ନିୟୋଜିତ ଥିବା କର୍ମଚାରୀଙ୍କୁ ଏହି ସଂକ୍ରମଣ ବିସ୍ତାର କରିନଥିବା ସୂଚନା ରହିଛି। ମହାମାରୀ କରୋନା ପାଇଁ ସାରା ଭାରତ ଲକଡାଉନ, ଭୁଶୁଡ଼ି ପଡ଼ିଛି ଦେଶର ଅର୍ଥନୀତି। ସାମାଜିକ ଦୂରତା ଓ କରୋନାର ଭୟାବହତାକୁ ନଜରରେ ରଖି ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଥିବା ବେଳେ ଶ୍ରୀମନ୍ଦିରକୁ ମଧ୍ୟ ଭକ୍ତଙ୍କ ପ୍ରବେଶ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ଫଳରେ ଶ୍ରୀମନ୍ଦିରରେ ନା ବିକ୍ରି ହୋଇଛି ମହାପ୍ରସାଦ, ନା ଆବଶ୍ୟକ ପଡୁଛି ମାଟି କୁଡ଼ୁଆ। ଏହାର ପ୍ରଭାବ ସିଧାସଳଖ ପଡ଼ିଛି ପୁରୀର ହଜାର ହଜାର କୁମ୍ଭକାର ପରିବାରଙ୍କ ଉପରେ। ଅର୍ଥ ବିନିଯୋଗ କରି ହଜାର ହଜାର ହାଣ୍ଡି କୁଡ଼ୁଆ ପ୍ରସ୍ତୁତ କରି ଚିନ୍ତାରେ ବସିଛନ୍ତି ମହାପ୍ରଭୁଙ୍କ କୁମ୍ଭକାର ସେବକ। ପୂର୍ବରୁ ପ୍ରଳୟଙ୍କାରୀ ବାତ୍ୟା ଫନି ଏବଂ ଏବେ ମହାମାରୀ କରୋନା ଉଜାଡ଼ି ଦେଇଛି କୁମ୍ଭକାରଙ୍କ କୌଳିକ ବୃତ୍ତି।
ଗତ ବର୍ଷ ଫନି ପରେ ଆଉ ଏ ବର୍ଷ ଯେଉଁ କରୋନା ସଂକ୍ରମଣ, ବର୍ତ୍ତମାନ ଆମେ ବହୁତ ଆର୍ଥିକ ଦୁସ୍ଥିତି ଦୁର୍ବଳ ଭିତରେ ଅଛୁ। ଏବେ ମାସେରୁ ଅଧିକ ସମୟ ହେବ ଆମେ କୌଣସି ଜିନିଷ ହାଣ୍ଡି କୁଡ଼ିଆ ମନ୍ଦିରକୁ ଦେଇପାରୁନୁ, ଯାହାଫଳରେ କୁମ୍ଭକାରମାନେ ବସବାସ କରୁଥିବା ଯେଉଁ ବସ୍ତି ଆମର ଚାରିଟା ଅଛି, କୁମ୍ଭାରପଡ଼ା, ଜେନାପୁର, ଟିକରପଡ଼ା, ନୂଆସାହି, ଏଥିରେ ପ୍ରାୟ 400ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର ବହୁତ ହନ୍ତସନ୍ତ ହେଉଛନ୍ତି, ଯାହାଫଳରେ ଆମର ସମ୍ପୂର୍ଣ୍ଣ ଭାବରେ ଆର୍ଥିକ ଦୁସ୍ଥିତି ଘଟିଛି।
ନିଆରା ଚିତ୍ର କଳାରେ କରୋନା ସଚେତନତାର ବାର୍ତ୍ତା। କରୋନାଠାରୁ ବର୍ତ୍ତିବା ପାଇଁ ସଚେତନତା ହିଁ ଏକମାତ୍ର ବାଟ। ଏଭଳି କିଛି ବାର୍ତ୍ତାକୁ ତୁଳିରେ ଆଙ୍କିଛନ୍ତି ଭଦ୍ରକ ଜିଲ୍ଲା ଆରଡ଼ି ପଞ୍ଚାୟତର ମୃତ୍ୟୁଞ୍ଜୟ ବାରିକ। ଗାଁଠୁ ସହର ପର୍ଯ୍ୟନ୍ତ ନିଜର ଚିତ୍ରକଳା ପ୍ରଦର୍ଶନୀ କରିଛନ୍ତି। ଏହା ସହିତ ସମସ୍ତେ ଘରେ ରହିବା, ମାସ୍କ ପିନ୍ଧିବା, ହାତ ଧୋଇବା, ଦୂରତା ବଜାୟ ରଖିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ଚାଲିଛି ବେଆଇନ ଇଟାଭାଟି। ପ୍ରଶାସନକୁ ବେଖାତିର କରି ଜାରି ରହିଛି ଇଟାଭାଟି। ସାରା ରାଜ୍ୟ ଏବେ ଲକଡାଉନରେ ଥିବାବେଳେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ପ୍ରଶାସନର ନାକ ତଳେ ଚାଲିଛି ବେଆଇନ ଇଟାଭାଟି। ଅନେକ ଇଟାଭାଟିରେ ଏବେ ମଧ୍ୟ କାମ ଚାଲୁଥିବା ବେଳେ କେତେକ ଇଟାଭାଟି ଲକଡାଉନ କାମ ପାଇଁ ବନ୍ଦ ରହିଛି।
पैसा को खा रहा हूँ। जिस दिन से लॉकडाउन खत्म हुआ है उस दिन से अब काम काज तो सब बंद है। जिस पैसा को कमाया हूँ उसी को खा रहा हूँ और आगे अब पैसा खत्म हो गया, आगे तो भूख ही मरेंगे जैसे लग रहा है। सरकार कुछ मदद वदद नहीं कर रहा है।
ଇଟା ଗଢ଼ି ଆଇଥିଲୁ ରେଢ଼ାଖୋଲକେ, ବୋଲେ ଯେତେ ଦିନେ ଆଇଥିଲୁ ସେତେ ଦିନେ ତ ମାଲିକର ଖାଉଥିଲୁ। ଏବେ ଆଉ ଆମର ପଇସା କମାଇଟା ସରିଗଲା ପରେ ଏବେ କିହେ ନାଇଁ ଦେଖନ୍ତି, ଆଉ ଆମେ ଏମିତି ବସିକରି ଅଛୁ। ଆଉ ଆମର ବସଲା ବେଲେ ଆଉ କିଛି କାମ।
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।
ଯେତିକି।